ନମସ୍କାର, ମୁଁ ପକୃତି ମିଶ୍ର। କୋଭିଡ-19 କରୋନା ଭାଇରସ ବର୍ତ୍ତମାନ ସମସ୍ତଙ୍କୁ ବହୁତ ଭୟଭୀତ କରିଛି ଆଉ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି ଏଥିପାଇଁ କି। ମୁଁ ବି ବମ୍ବେରୁ 18 ମାର୍ଚ୍ଚରେ ଆସିକି ଘରେ ପହଞ୍ଚି ଯାଇଛି, ବଟ୍ ମୁଁ ଘର ଲୋକମାନଙ୍କ ସାଙ୍ଗରେ ଦେଖା ହଉନାହିଁ, କାରଣ ମୋ ଘରେ ଜଣେ ବୁଢୀ ମା ଅଛନ୍ତି, ମୋ ବାପା ମା ଅଛନ୍ତି। ତ ଯେହେତୁ ମୁଁ ଟ୍ରାଭେଲ କରିଛି, ତ ମୁଁ ସେଥିପାଇଁ ନିଜକୁ 14 ଦିନ କ୍ୱାରେଣ୍ଟାଇନ କରିକି ରଖୁଛି। 14 ଦିନ କାହାକୁ ଦେଖା ହଉନାହିଁ। 14 ଦିନ ଆମମାନେ, ମୁଁ ଆଉ ମୋର କିଛିଟା ସାଙ୍ଗମାନେ ଗୋଟେ ଅଲଗା ଘରେ ରହୁଛୁ, so that I don't get in touch with any older people. ଆପଣମାନଙ୍କୁ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ ରହିବ, ଏଇ ଭାଇରସଟା ଆମ ପାଇଁ ବହୁତ କ୍ରୁସିଆଲ ସିଚୁଏସନ ନେଇକି ଆସିଛି। ତ 14 ଦିନ ନିଜକୁ କ୍ୱାରେଣ୍ଟାଇନ କରିକି ରଖନ୍ତୁ। ବୁଢାବୁଢୀ ଲୋକମାନେ ଯୋଉମାନେ ଅଛନ୍ତି ଘରେ କି ଛୁଆ ପିଲାମାନେ ଅଛନ୍ତି, ସେମାନଙ୍କର ଟଚରେ ଆସନ୍ତୁ ନାହିଁ। ଭଲ ଖାଦ୍ୟ ଖାଆନ୍ତୁ, ହାତ ଧୁଅନ୍ତୁ ଆଉ ସମସ୍ତେ ମିଶିକି ଯଦି ଆମେ ଏଇ ଚେଷ୍ଟା କରିବା, ତାହେଲେ ଆମେ ଡେଫିନେଟଲି କରୋନା ଭାଇରସ କୋଭିଡ-19କୁ ଦୂରରେ ରଖିପାରିବା ଆଉ ସମସ୍ତେ ବହୁତ ସୁସ୍ଥ ହେଇକି ରହିପାରିବା। ଆଉ ଗୋଟେ ଜିନିଷ, ମାସେ ପର୍ଯ୍ୟନ୍ତ ମତେ ଲାଗୁଛି ଏଇ ଜିନିଷଟା ଚାଲିବ and this will take little time to go away completely. ତ ଥର୍ଡ ଷ୍ଟେଜ ଯିବା ଆଗରୁ, ଆମେ ବର୍ତ୍ତମାନ ଥର୍ଡ ଷ୍ଟେଜରେ ପହଞ୍ଚି ନାହିଁ, ତ ଥର୍ଡ ଷ୍ଟେଜକୁ ଯିବା ଆଗରୁ ସମସ୍ତଙ୍କୁ ଏତିକି ଅନୁରୋଧ ରହିବ, ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସାନିଟାଇଜ କରନ୍ତୁ, ସଫାସୁତୁରା ରୁହନ୍ତୁ ଆଉ ଭଲ ଖାଦ୍ୟ ଖାଆନ୍ତୁ। ବୃଦ୍ଧ ଲୋକମାନେ ଯୋଉମାନେ ଅଛନ୍ତି ଆପଣଙ୍କ ଆଖପାଖରେ, ଯଦି ଆପଣ ଟ୍ରାଭେଲ କରିକି ଆସିଛନ୍ତି, ତାଙ୍କଠୁ ପ୍ଲିଜ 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 ଦୂରରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ ଆଉ ସମସ୍ତଙ୍କ ଆଖପାଖରେ ଆୱେର କରନ୍ତୁ। ସୋ ଏତିକି ରିକ୍ୱେଷ୍ଟ ରହିବ। ଆମେ ସମସ୍ତେ ଚାହିଁଲେ ମିଶିକି କୋଭିଡ-19 କରୋନା ଭାଇରସକୁ ସବୁଦିନ ପାଇଁକି ଲୀନ କରିଦେବା। ଧନ୍ୟବାଦ।